ବଦଳୁଛି ମାଣ୍ଡିପାଙ୍ଗା ଗ୍ରାମର ମାନଚିତ୍ର, ପ୍ରତ୍ୟେକ ପରିବାର ହେବେ ସ୍ୱାବଲମ୍ବୀ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗଦାପୁର ପଞ୍ଚାୟତର ଏ ହେଉଛି ମାଣ୍ଡିପଙ୍ଗା ଗ୍ରାମ, ଯେଉଁ ଗ୍ରାମରେ ଆଗରୁ କେବେ ବି ସରକାରୀ ବାବୁ, ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ିନଥିଲା। ହେଲେ ନଭେମ୍ବର 1 ତାରିଖରେ ଆମ୍ବ ଟାକୁଆ ଯାଉ ଖାଇ ମୃତ୍ୟୁ ଘଟଣା ପରେ ଏବେ ମାଣ୍ଡିପାଙ୍ଗା ଗ୍ରାମରେ ଦେଖାଯାଇଛି ନେତା, ମନ୍ତ୍ରୀ, ପ୍ରଶାସନିକ ଅଧିକାରୀଙ୍କ ଭିଡ଼। ବଦଳି ଯାଇଛି ମାଣ୍ଡିପାଙ୍ଗା ଗ୍ରାମର ଚିତ୍ର।
ଆମର ଏ ଘଟଣା ଘଟିଲା ପରେ ଆମର BDO sir, MI sir, ଆମର କଲେକ୍ଟର ଆଜ୍ଞା ସବୁକିଛି ଆମର ଗାଁର ଉନ୍ନତି ପାଇଁ ସବୁକିଛି ସୁବିଧା ଦେଲେ। ସୁବିଧା ପେଭର ପଡ଼ିଲା, ଏ ଯୋଉ ପରିବାର ମୃତ୍ୟୁ ହେଇଛି ସେ ତାଙ୍କ ସାହିରେ ପେଭର ପଡ଼ିଛି। ଆଉ ଆମର ବିଡ଼ିଓ ସାର୍, ଆମର ପାଣିର ଅସୁବିଧା ଥିଲା, ସେ ପାଣିର ବି ଆମକୁ ସୁବିଧା ଦେଲେ। ଆମେ ବହୁତ ଖୁସିରେ ଏବେ ପାଣି ଚାଷ କରିକି ଆସିଲେ ମଧ୍ୟ 10ଟା ରାତିରେ ବି ପାଣି ନେଇକି ରୋଷେଇ କରି ଖାଉଛୁ। ଆହୁରି ବି ଖୁସି ଲାଗିଲା ଏମ୍ଆଇ ସାର୍ଙ୍କୁ। ଆମେ 9 କିଲୋମିଟର ଯାଇକି ଚାଉଳ ଆଣୁଥିଲୁ, ବର୍ତ୍ତମାନ ଚାଉଳର ବ୍ୟବସ୍ଥା ବି କରିଦେଲେ।
ଏପରି ପରିସ୍ଥିତିରେ ସମସ୍ତ ସୁବିଧା ପାଇପାରିଥିବା ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ସେମାନେ କହିଛନ୍ତି, ଗ୍ରାମରେ ଆଗରୁ ପାଣିର ସମସ୍ୟା ଲାଗି ରହିଥିବା ବେଳେ ବର୍ତ୍ତମାନ ତାହା ଦୂର ହୋଇଛି। ବର୍ତ୍ତମାନ ରାସ୍ତା ନିର୍ମାଣ ହୋଇଛି। ଏପରିକି ପୂର୍ବରୁ ପିଡିଏସ୍ ଚାଉଳ ପାଇଁ 8 କିଲୋମିଟର ଦୂର ବ୍ରାହ୍ମଣୀ ଗାଁ ଯିବାକୁ ପଡୁଥିବା ବେଳେ ଏବେ ନିଜ ଗାଁରେ ମିଳୁଛି ପିଡିଏସ୍ ଚାଉଳ। ଗ୍ରାମରେ ରୋଜଗାର ବୃଦ୍ଧି କରିବା ପାଇଁ ଲୋକଙ୍କୁ ମିଳୁଛି ମନରେଗା ଯୋଜନାରେ କାମ। ଏଥିସହ ପ୍ରତ୍ୟେକ ପରିବାରକୁ ଆଇଟିଡିଏ ପକ୍ଷରୁ ମିଳିଛି 45 ଗୋଟି କୁକୁଡ଼ା ଚିଆଁ।
ଆମର ପାଣି ସୋଲାରର ବ୍ୟବସ୍ଥା ମଧ୍ୟ କରାଯାଇଛି। ତାପରେ ପରେ ମଧ୍ୟ ଆଉ ଆମର ଯେଉଁକି ଏଇଠୁ ଆମେ ବାମୁଣିଆ 8-9 କିଲୋମିଟର ଯାଇ ଚାଉଳ, ରେସନ ଚାଉଳ ଯେଉଁ ପାଉଥିଲୁ, ଆଉ ସେ ବ୍ୟବସ୍ଥା ମଧ୍ୟ ମାଣ୍ଡିପଙ୍କାରେ ସବ୍ ସେଣ୍ଟରଟା କରାଯାଇଛି। ଏଇ ସମସ୍ତ ଆଉ ସେ ବିଡ଼ିଓଙ୍କ ମହାଶୟ ନିର୍ଦ୍ଦେଶ ପ୍ରକାରେ ଆମେ ଧୀରେ ଧୀରେ ଆଉ ଏଇ ଜିନିଷ ଗୁଡ଼ାକ ଆମେ ଏଇ ଯେଉଁ ମୃତ୍ୟୁଭୋଗ କଲା ପରେ ଆମେ ସୁବିଧା ପାଇଅଛୁ। ଯେଉଁଭଳି ଆମର ଯେଉଁ ଅସୁବିଧା ଅଛି ନେଟୱାର୍କଟା, ଆଉ ଅସୁବିଧା ଅଛି ଆମର ଆଉ ଏ ଯେଉଁ ଜରି ଘର ଆଉ ଗାଁର ପ୍ରତ୍ୟେକ ଲୋକମାନେ ଯେ ଯେଉଁ ଗରିବ ଅବସ୍ଥାରେ ଅଛନ୍ତି, ସେଟା ଧୀରେ ଧୀରେ ଯେମିତି ପରିବର୍ତ୍ତନ ହେବ, ଏହା ଆଉ ମହାଶୟଙ୍କୁ ମୁଁ ମଧ୍ୟ ଅନୁରୋଧ ରଖୁଛି।
ମୃତ୍ୟୁ ଘଟଣା ପରେ ଆମକୁ ଚାଉଳ ଗାଁକୁ ଆଣି ଦେଇଛନ୍ତି ଆଉ ଗାଁରେ ପାଉଛୁ। ତାପରେ ପିଇବା ପାଣି ସୁବିଧା କରିଦେଲେ, ରାସ୍ତାଘାଟ ବି ଦେଇଛନ୍ତି। ତାପରେ ଘରେ ବଞ୍ଚିବା ପାଇଁ ଆମ ସମସ୍ତଙ୍କୁ ସୁବିଧା ପାଇଁ କୁକୁଡ଼ା ଚିଆଁ 45ଟା ଲେଖି ଦେଇଛନ୍ତି। ବର୍ତ୍ତମାନ କ'ଣ କ'ଣ ଅସୁବିଧା ଅଛି, ସେଇଟା ସରକାର ତଦନ୍ତ କଲେ ଆମ ପାଇଁ ଉପକୃତ ହେବ।
ଗ୍ରାମରେ ଆଉ ଯେଉଁ ସମସ୍ୟା ରହିଛି ତାହା ତୁରନ୍ତ ସମାଧାନ କରାଯିବ ବୋଲି ପ୍ରଶାସନ କହିଥିବା ବେଳେ ସେହି ଅଞ୍ଚଳରେ ଏକ ନୂତନ ନେଟୱାର୍କ ସ୍ଥାପନ କରାଯିବ ବୋଲି ଜଣାପଡ଼ିଛି।
ଗ୍ରାମରେ ଆମ୍ବ ଟାକୁଆ ଖାଇ 3 ମୃତ୍ୟୁ ଘଟଣା ପରେ ଆଜିକି 26-27 ଦିନ ବିତି ଯାଇଛି। ହେଲେ ଗ୍ରାମରେ ଯେଉଁ ଅସୁବିଧା ଥିଲା ତାହାକୁ ସରକାରଙ୍କ ତରଫରୁ ପ୍ରଶାସନ ଆସି ଏଠାରେ କିଛି ଜିନିଷ ତିଆରି ହେଇଛି। ଆପଣ ଦେଖିପାରୁଥିବେ, ଗାଁରେ ବିଶୁଦ୍ଧ ପାନୀୟ ଜଳ ନଥିଲା। ବର୍ତ୍ତମାନ ପ୍ରଶାସନ ତରଫରୁ ଗାଁରେ ସୋଲାର ମାଧ୍ୟମରେ ଟାଙ୍କି ବସାଯାଇଛି ଏବଂ ପ୍ରତି ଘରକୁ କନେକ୍ସନ ମଧ୍ୟ ଦିଆଯାଇଛି। ଏଠି ଦେଖିପାରୁଥିବେ, ଯେଭଳି ଭାବରେ ଆଗରୁ ପାଣି ନଥିଲା, ପାଣି ପାଇଁ ଲୋକ ହଇରାଣ ହେଉଥିଲେ, ବର୍ତ୍ତମାନ ପାଣି ସମ୍ପୂର୍ଣ୍ଣ ଆସିଯାଇଛି ଏବଂ ଗାଁରେ ଯେଉଁ ମୁଖ୍ୟ ସମସ୍ୟା ରହିଥିଲା ପାଣିର ସମସ୍ୟା, ସେ ସମସ୍ୟା ମଧ୍ୟ ସୁଧୁରିବାରେ ଲାଗିଛି। ଆଉ ଗୋଟେ ଜିନିଷ ହେଲା, ଏ ଗ୍ରାମରେ ଚଳିବା ପାଇଁ, ଲୋକମାନଙ୍କର ଚଳନୀୟ ପାଇଁ ଯେଉଁ ଅସୁବିଧା ରହୁଥିଲା, ପ୍ରଶାସନ ତରଫରୁ ପ୍ରତ୍ୟେକ ଘର ପରିବାରକୁ କୁକୁଡ଼ା ଦିଆଯାଇଛି। ସେମାନେ କୁକୁଡ଼ା ଚାଷ କରିବେ, କୁକୁଡ଼ାରୁ ଯାହା ଅଣ୍ଡା ବି ଖାଇପାରିବେ ଏବଂ ସ୍ୱାବଲମ୍ବୀ ହେଇପାରିବେ। ଗାଁର ଯେଉଁ ରାସ୍ତା ବି ମଧ୍ୟ ତିଆରି ହେଇଯାଇଛି। ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ଗ୍ରାମବାସୀମାନେ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ଦାରିଙ୍ଗବାଡ଼ି ମାଣ୍ଡିପାଙ୍ଗା ଗ୍ରାମରୁ ସୁଶାନ୍ତ ସାହୁ, ସରକାର ନ୍ୟୁଜ୍।